ଆଡମିନିଷ୍ଟ୍ରେଟର କିଏ ମୁଁ ଜାଣିନି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଏପରି ବ୍ୟବହାର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଘଟଣା ହେଉଛି ଯାଜପୁର ଜିଲ୍ଲା ବରୁଣ୍ଡେଇ ପ୍ରାଥମିକ ସମବାୟ ସମିତିର ନିର୍ବାଚନ ସମ୍ପର୍କିତ। ନିର୍ବାଚନ ପାଇଁ ଭୋଟର ତାଲିକା ସମ୍ପର୍କରେ ଆପତ୍ତି ଅଭିଯୋଗ ଶୁଣିବା ପାଇଁ କେହି ନଥିବାରୁ ଦେଖାଦେଇଛି ବିବାଦୀୟ ପରିସ୍ଥିତି। କିଛି ସଭ୍ୟ ନିର୍ବାଚନ ଅଫିସରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ କେହି ନଥିବାରୁ ରଞ୍ଜନ ଦାସ ନାମକ ଜଣେ ସଭ୍ୟ ସମିତିର ଆଡମିନିଷ୍ଟ୍ରେଟରଙ୍କ ସହ ଯୋଗାଯୋଗ କରିଥିଲେ। ସେପଟୁ ଆଡମିନିଷ୍ଟ୍ରେଟର କହିଥିଲେ ସେଠାରେ ଥିବା ପିଅନ ଅଭିଯୋଗ ରଖିବ, କିନ୍ତୁ ପିଅନକୁ ଏକଥା କହିବାରୁ ସେ ଚିହିଁକି ଉଠି କହିଥିଲେ, ଆଡମିନିଷ୍ଟ୍ରେଟର କିଏ ମୁଁ ଜାଣିନାହିଁ। ସେପଟେ ସମ୍ପାଦକ ଯାଜପୁର ହୋଟେଲରେ, ଆଉ ଏପଟେ ଅଭିଯୋଗ ରଖିବାକୁ କେହି ନାହାନ୍ତି। ତେଣୁ ମୁକ୍ତ ଓ ନିରପେକ୍ଷ ନିର୍ବାଚନ କେମିତି ହେବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ତୁରନ୍ତ ସମ୍ପାଦକଙ୍କୁ ବହିଷ୍କାର କରିବା ସହ ନିର୍ବାଚନ ଅଫିସର କିଏ ଅଛନ୍ତି ସବୁ ସଭ୍ୟଙ୍କୁ ଜଣାଇବାକୁ ଦାବି ହୋଇଛି। ଏବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସେହି ପିଅନ ଜଣକ।
ମୁଁ ତ ପଚାରି ପାରିବି ନା।
ସିଏ କିଏ ମାନେ ସେକ୍ରେଟାରୀ ମନା କରୁଛନ୍ତି ନା ମୁଁ ଇଏ କରିବିନି।
ନା, ମନା ସିଏ ନାହାନ୍ତି, ଫୋନ କଥା ହେଉନି। ମୋ କଥା ତମେ ଆସ, 4ଟା ବେଳକୁ ଆସ, ତମ ସହିତ ଇନଫର୍ମେସନ ହବ।
ନା, ସେକ୍ରେଟାରୀ ଯଦି
ସିଏ ମତେ ଯେତିକି କହିଲେ ମୁଁ ସେତିକି କହିଲି। ମତେ ଯେତିକି କହିଲେ ମୁଁ ସେତିକି କହିଲି।
ହଁ, ଆଚ୍ଛା, ମନା କଲେ ଷ୍ଟାମ୍ପ
ଷ୍ଟାମ୍ପ କଥା କୁହନା, କିନ୍ତୁ ଷ୍ଟାମ୍ପ ବାଡ଼େଇ ପାରିବିନି। ଷ୍ଟାମ୍ପ ବାଡ଼େଇ ମୋର ଅସୁବିଧା କଣ ଅଛି? ମତେ କହିଲେ ଟାଇମ୍ ଡେଟ୍ ତ ପକା ଦେ।
Bureau report, Odisha Bhaskar.